ଦଳ ଯଦି ତାଙ୍କର ଗଟ୍ସ ଥିବ, ଆଜି ସେ ସ୍ପଷ୍ଟ କରିବେ ସେଇ ମୁଖପାତ୍ର ଯେ ହଁ, ମୁଁ କହିଥିଲି ନବୀନ ପଟ୍ଟନାୟକ ଗୋଟେ ବେଇମାନ ଏବଂ ସେ ବେଇମାନ ଏବେ ଯଦି ତାଙ୍କର ସାଧୁ ପୁରୁଷ ହେଇଛନ୍ତି, ତାହେଲେ ତାଙ୍କଠୁ କିଛି ନୀତି ଶିକ୍ଷା କିଏ ନେବ? ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ତାର ମୁଖ୍ୟ ଦପ୍ତର କୋଉଠି ଥିଲା, ତାହେଲେ ସେ କଥା ସେ ସ୍ପଷ୍ଟ କରନ୍ତୁ। ଗୋଟେ ବେଇମାନଠୁ କିଛି ଅନୁସରଣ କରାଯାଏ କି? ତାହା ବିଜୁ ଜନତା ଦେବେ ଟିପ୍ପଣୀ କରୁଛ। ସସ୍ମିତ ପାତ୍ର ନିଜେ କୁହନ୍ତୁ, କେହି କେବେ ନବୀନ ପଟ୍ଟନାୟକଠୁ କିଛି ଅନୁସରଣ କରିପାରିବ କି? କେହି ବି ନବୀନ ପଟ୍ଟନାୟକକୁ ଅନୁସରଣ କରିବା ଉଚିତ ନୁହେଁ। ଗୃହବନ୍ଦୀ କରିକି ସେମାନେ ସରକାର ଚଳାଉଥିଲେ, ନବୀନ ପଟ୍ଟନାୟକ କୋଉଠି ଥିଲେ ତାହା ରାଜ୍ୟବାସୀ ଦେଖିଛନ୍ତି। ଓଡ଼ିଶା ବିଧାନସଭାକୁ ନବୀନ ପଟ୍ଟନାୟକ ଆସନ୍ତି ନା, ଯେତେବେଳେ କରୋନା ସମୟ ହୁଏ ନବୀନ ପଟ୍ଟନାୟକ ତାଟି କବାଟ ପକେଇକି ଘରେ ରୁହନ୍ତି, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ଏ ବୋଲି ଆମେ ଦୃଢ଼ ଦାବି ରଖୁଛୁ। କିଏ କାହିଁକି ନବୀନ ପଟ୍ଟନାୟକକୁ ଅନୁସରଣ କରିବ? ନବୀନ ପଟ୍ଟନାୟକ କେମିତି ସରକାର ଚଳାଉଥିଲେ ସେତେବେଳେ ବି ଆମେ ଦେଖିଛୁ ନବୀନ ପଟ୍ଟନାୟକକୁ ତାଙ୍କର ଅଧସ୍ତନ କର୍ମଚାରୀ, ତାହା କଣ ନବୀନ ପଟ୍ଟନାୟକଠୁ କିଏ ଅନୁସରଣ କରିବେ? ବରଂ ସସ୍ମିତ ପାତ୍ର ଯିଏ ବିଜୁ ଜନତା ଦଳର ମୁଖପାତ୍ର, ସେ କହିସାରନ୍ତୁ ଯେ ନବୀନ ପଟ୍ଟନାୟକକୁ ସେ 2013ରେ ଆଖ୍ୟା ଦେଇଥିଲେ ବେଇମାନ ଲିଗାସି। ତାଙ୍କର ଗଟ୍ସ ଥିବ, ଆଜି ସେ ସ୍ପଷ୍ଟ କରିବେ ସେଇ ମୁଖପାତ୍ର ଯେ ହଁ, ମୁଁ କହିଥିଲି ନବୀନ ପଟ୍ଟନାୟକ ଗୋଟେ ବେଇମାନ ଏବଂ ସେ ବେଇମାନ ଏବେ ଯଦି ତାଙ୍କର ସାଧୁ ପୁରୁଷ ହେଇଛନ୍ତି, ତାହେଲେ ତାଙ୍କଠୁ କିଛି ନୀତି ଶିକ୍ଷା କିଏ ନେବେ? ନବୀନ ପଟ୍ଟନାୟକଠୁ କିଛି କେହି ନୀତି ଶିକ୍ଷା ନେଇ ନବୀନ ବିଜେଡି। ତାହେଲେ ନବୀନଙ୍କର ଯଦି ରକ୍ତରେ ବେଇମାନି ଅଛି, ତାହେଲେ ସେ କଥା ସେ ସ୍ପଷ୍ଟ କରନ୍ତୁ। ଗୋଟେ ବେଇମାନଠୁ କିଛି ଅନୁସରଣ କରାଯାଏ କି? ତାହା ବିଜୁ ଜନତା ଦଳ ଯଦି ହେଇପାରିବେନି ଯେତେବେଳେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ପଷ୍ଟ କରୁ। ତାଙ୍କ ମୁଖପାତ୍ର କହିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ବେଇମାନ, ତାଙ୍କ ରକ୍ତରେ ବେଇମାନି ଅଛି ନବୀନ ପଟ୍ଟନାୟକ। ତାହେଲେ ଜଣେ ବେଇମାନ ଯେତେବେଳେ କହିସାରିଛନ୍ତି, ଏବେ ତାଙ୍କରି ଉଦ୍ଦେଶ୍ୟରେ ଫେର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦିଅନ୍ତି, ତାହାକୁ କୁଆଡ଼େ ଅକ୍ଷର ଅକ୍ଷରେ ପାଳନ କରନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ତାର ମୁଖ୍ୟ ଦପ୍ତର କୋଉଠି ଥିଲା? ଭୁବନେଶ୍ୱରରେ। ବାରମ୍ବାର ପଶ୍ଚିମ ଓଡ଼ିଶାବାସୀ କହିଥିଲେ ତାର ମୁଖ୍ୟ ଦପ୍ତର ହଉ ପଶ୍ଚିମ ଓଡ଼ିଶାରେ। ଜଣେ ସାଧୁ ପୁରୁଷ, କିନ୍ତୁ ସେ କଟାକ୍ଷ କରିଛନ୍ତି, ଭାବିଛନ୍ତି ଏଟା ନବୀନ ପଟ୍ଟନାୟକ ସରକାର ଅଛି ଏବଂ କଟାକ୍ଷ କରିବା ତାଙ୍କର ଦାୟିତ୍ୱ। ସେଇ ହିସାବରେ ସସ୍ମିତ ପାତ୍ର କହିଛନ୍ତି। କୁହନ୍ତୁ ସସ୍ମିତ ପାତ୍ର, ତମେ ତ କହୁଛ ନବୀନ ପଟ୍ଟନାୟକ ଅନୁସରଣ କରିବ, ନବୀନ ପଟ୍ଟନାୟକ ଯାହା ନବୀନ ପଟ୍ଟନାୟକ ପାଳନ କରିଛନ୍ତି, ପାଳନ କରିନାହାନ୍ତି। ଠିକ ସେଇଭଳି ଭାବେ ନବୀନ ପଟ୍ଟନାୟକ ଗୃହରେ ଘୋଷଣା କରିଥିଲେ ଓୟୁଏଟି ଯୋଉଟା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସେକେଣ୍ଡ କ୍ୟାମ୍ପସ ଗୋଟେ ହବ, ଟଙ୍କା ବୋନସ କେବେ ନବୀନ ପଟ୍ଟନାୟକ ଦେଇଛନ୍ତି? ତାହା ମଧ୍ୟ କେବେ ଦେଇନାହାନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ୟୁଟର୍ନ କରିଛନ୍ତି, କହୁଛନ୍ତି କଣ ନା ୟୁଟର୍ନ। ଆହୁରି ନବୀନ ପଟ୍ଟନାୟକ ନିଜ ଛେପ ନିଜେ ପକେଇକି ନିଜେ ଢକିଛନ୍ତି। ନବୀନ ପଟ୍ଟନାୟକ ସରକାରରେ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାକୁ ବାସୀଙ୍କୁ ନବୀନ ପଟ୍ଟନାୟକ ଧୋକା ଦେଇନାହାନ୍ତି, କରିଛନ୍ତି କେବେ? ତାର ଉତ୍ତର ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ରଖୁ। ସେଇ ପଶ୍ଚିମ ଓଡ଼ିଶାରେ ଗଲେ ସୋହେଲା ସମାବେଶରେ 2016ରେ କହିଲେ ଧାନ କୁଇଣ୍ଟାଲ ଆମେ ଦେବୁ 100। ମସୁଦା କରାଗଲା ସମଗ୍ର ରାଜ୍ୟର ଆଦିବାସୀ ମାନଙ୍କର ଜମି କେମିତି ହଡପ କରିବ ନବୀନ ପଟ୍ଟନାୟକ ସରକାର, ସେଥିପାଇଁ କ୍ୟାବିନେଟ ଡିସିସନ ଆଣିଲେ। କ୍ୟାବିନେଟ ଡିସିସନରେ ପ୍ରସ୍ତୁତ କରାଗଲା ଯୋଉ ଖସଡ଼ା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କ୍ୟାବିନେଟ ଡିସିସନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଥା କହୁଛନ୍ତି ତାଙ୍କର ସୁରକ୍ଷା ଦେଇପାରିଲେନି। ତାଙ୍କର ନିଜେ ମନ୍ତ୍ରୀ ଯିଏ ହେଇଛି ନବ ଦାସକୁ, ସେ ତ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିସାବରେ ବିଧାନସଭାରେ କହିଲେ ଏଫବିଆଇ ତଦନ୍ତ ହବ। କୋଉଠି ଥିଲା ସେ ଏଫବିଆଇ ତଦନ୍ତ? ଏବେ କୋଉଠି କହିପାରିବ? ବିଜୁ ଜନତା ପ୍ରବଳ ବିରୋଧ କରାଗଲା, ସେପ ଢୋକିବାକୁ ବାଧ୍ୟ ହୋଇଥିଲେ। ଇଏ ୟୁଟର୍ନ ଥିଲା କାହାର? ନବୀନ ପଟ୍ଟନାୟକଙ୍କର। ଆଦିବାସୀ ମାନଙ୍କର ଯୋଉ ଆଣିଥିଲେ କ୍ୟାବିନେଟ ଡିସିସନ, ତାକୁ ପ୍ରତ୍ୟାହାର କରିବାକୁ ପଡିଥିଲା। ନବୀନ ପଟ୍ଟନାୟକ ନିଜେ କୁହନ୍ତୁ, ସସ୍ମିତ ପାତ୍ର ବଡ ବଡ କଥା ଦଳ ସେ ଏଫବିଆଇ ତଦନ୍ତ। ଏବେ ବିଭିନ୍ନ ପ୍ରଶ୍ନ ପଚରା ଯାଉଛି, କାରଣ ଯେହେତୁ ଗୋଟେ ଅଧସ୍ତନ କର୍ମଚାରୀ ଦ୍ୱାରା ସେ ପରିଚାଳିତ ହେଉଥିଲେ, ସେଠି ନେତା ମନ୍ତ୍ରୀମାନେ ଯେଉଁମାନେ ସାଧାରଣ ଲୋକଙ୍କର ସ୍ୱର ହେବା କଥା, ଯେଉଁମାନେ ପବ୍ଲିକ ମାନ୍ୟବର ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ସ୍ଥାୟୀ ବେଞ୍ଚ କୁହନ୍ତୁ, ନବୀନ ପଟ୍ଟନାୟକ ପୂର୍ବରୁ ୟୁପିଏ ସରକାର ଓ ଏବେର ଏନଡିଏ ସରକାର ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ, ସେ ହଂସନାଥ ଭରଦ୍ୱାଜ ଦଳ ଯେହେତୁ 24 ବର୍ଷରେ ପଶ୍ଚିମ ଓଡ଼ିଶାକୁ ଧୋକା ଦେଇଛି, ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ବାରମ୍ବାର ପ୍ରତାରଣା କରିଛନ୍ତି, ଏବେ ଆଉ ପ୍ରତାରଣା ନ କରି ଏବେ ବି ସେମାନେ ରିଜଲ୍ୟୁସନ କରନ୍ତୁ ଯେ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ କୋଉଠି ରାସ୍ତାରେ ବୁଲୁଥିଲେ, କିଏ ହୁଇସିଲ ମାରୁଥିଲା, କିଏ ଟେଣ୍ଟ ବାନ୍ଧୁଥିଲା, ସେ କଥା ମଧ୍ୟ ଦେଖିଛୁ। ତେଣୁକରି ଯେତେବେଳେ ସିଏ ନବୀନ ପଟ୍ଟନାୟକକୁ ବେଇମାନ ଆଖ୍ୟା ଦେଇଛନ୍ତି, ସେଥିପାଇଁ ବେଇମାନଠୁ ଆମର କିଛି ନୀତି ଶିକ୍ଷା ଦେବାର ନାହିଁ। କଣ ହେଇଛି କହିଲେ ହୁଅନ୍ତୁ, ସେତେବେଳେ ସଲମାନ ଖୁର୍ସିଦ ହୁଅନ୍ତୁ, ତାପରେ ରବିଶଙ୍କର ପ୍ରସାଦ ହୁଅନ୍ତୁ, ତାପରେ କିରଣ ରିଜିଜୁ ହୁଅନ୍ତୁ କି ଏବେ ରହିଛନ୍ତି ଅର୍ଜୁନ ରାମ ମେଘୱାଲ, ସବୁବେଳ ପାଇଁ କେନ୍ଦ୍ର ସରକାର ବାରମ୍ବାର କହିଛନ୍ତି, ଯଦି ନବୀନ ପଟ୍ଟନାୟକ ତମେ କୋଉଠି ହବ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲେଖ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ହବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲୋର ଅଫ the ହାଉସରେ କହିସାରିଛନ୍ତି, ସେ ଉନ୍ମୁକ୍ତ ଅଛି ଏବଂ ଆମ ସରକାର ପ୍ରତିବଦ୍ଧତା ଅଛି। କୋଉଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହବ, ବିଜୁ ଜନତା ଦଳ ତାର ଖସଡ଼ା ପ୍ରସ୍ତୁତ କରୁ। ତାଙ୍କର କିଏ ଯିଏ ନେତୃତ୍ୱ ନେଉଛନ୍ତି, ସେଇ 1, 2 ନେତୃତ୍ୱ ନେଉଛନ୍ତି, କିମ୍ବା ଯଦି ସେମାନେ ଗଣତନ୍ତ୍ର କେବେ ନବୀନ ପଟ୍ଟନାୟକ ସରକାର ଲେଖିଥିଲେ କି ଯେ ହଁ, ଏଇ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହବ? ତାହା କରିନଥିଲେ। କେବଳ ସବୁବେଳ ପାଇଁ ରାଜନୈତିକ ରୁଟି ସେକିବା ପାଇଁ ଚାହିଁଥିଲେ। ଯଦି ବିଜୁ ଜନତା ଦଳ ଚାହୁଁଛି, ବିଶ୍ୱାସ କରନ୍ତି, ତାହେଲେ ତାଙ୍କର ଟୋଟାଲ ଡାକନ୍ତୁ ତାଙ୍କ ଜେନେରାଲ ବଡି। ଜେନେରାଲ ବଡି ବିଜୁ ଜନତା ଦଳର ସ୍ଥିର କରୁ ଯେ ଆମେ ସ୍ଥିର କରୁଛୁ ପଶ୍ଚିମ ଓଡ଼ିଶାର ଏଇ ପଏଣ୍ଟରେ ହବ ହାଇକୋର୍ଟର ସ୍ଥାୟୀ ବେଞ୍ଚ, କୋଉ ଜାଗାରେ ହବ ସେ ସଜେସନ ଆମକୁ ଦେଲେ ତାହେଲେ ଆମେ ତାକୁ ଗ୍ରହଣ କରିବୁ। ତାହେଲେ ବିଜୁ ସିଏ ରିଜଲ୍ୟୁସନ କରିକି ଦଉଛନ୍ତି, ତାକୁ ଅନୁସରଣ କରନ୍ତୁ, ତାହେଲେ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ। ନହେଲେ ରାଜନୈତିକ ରୁଟି ସେକିବା ବନ୍ଦ କରନ୍ତୁ। ଯୋଉ ବେଇମାନ ଆଖ୍ୟା ସେ ଦେଇଥିଲେ ଏବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.